ସମସ୍ତେ ଛବିଳ ମଧୁବର୍ଣ୍ଣବୋଧ ବହିକୁ ଜାଣିଥିବେ। ଆମେ ଏହି ବହିକୁ ଛୋଟବେଳେ ସମସ୍ତେ ପଢ଼ିଛେ, ଯାହାଫଳରେ ଆଜି ଆମେ ସବୁ ପ୍ରକାର ବହି ପଢ଼ିପାରୁଛେ। କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଆସେ, ଛବିଳ ମଧୁବର୍ଣ୍ଣବୋଧରେ ବିଲେଇ କାହିଁକି ଅଛି? ପ୍ରାୟ ସବୁ ବହିରେ ଲକ୍ଷ୍ୟ କରିଥିବେ, କବିମାନଙ୍କ ଫଟୋଚିତ୍ର କିମ୍ବା ବିଷୟର ପାଠକୁ ଓ କାହାଣୀକୁ ଅନୁସରଣ କରି କିଛି ଚିତ୍ର ରହିଥାଏ। କିନ୍ତୁ ବର୍ଣ୍ଣବୋଧ ବହିରେ ଆମେ ଶବ୍ଦ, ବର୍ଣ୍ଣ, ଅକ୍ଷର ଆଦି ଅନେକ କଥା ଶିଖିଥାଉ। ଆଜି ଆମେ ଜାଣିବା ଯେ ଭକ୍ତକବି ମଧୁସୂଦନ ବିଲେଇକୁ ହିଁ କାହିଁକି ଛବିଳ ମଧୁବର୍ଣ୍ଣବୋଧ ବହିରେ ରଖିଲେ। ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଏହି ବହି ଓଡ଼ିଶାର ଏକ ଶିଶୁ ପୁସ୍ତକ ଅଟେ। ଏହା ଏକ ଶିକ୍ଷାମୂଳକ ଏବଂ ଉପଦେଶାତ୍ମକ ବହି ଅଟେ। ପାଠ୍ୟପୁସ୍ତକର ଅଭାବ ପୂରଣ କରିବା ପାଇଁ ସେ ଏହି ବହିଟିକୁ ଲେଖିଥିଲେ। ବର୍ଣ୍ଣବୋଧ ହେଉଛି ଓଡ଼ିଆ ଭାଷାର ଏକ ଉଚ୍ଚମାନର ବର୍ଣ୍ଣ ଓ ବନାନ ଶିଖିବା ପୁସ୍ତକ। ଏହାର ସାହିତ୍ୟିକ ମୂଲ୍ୟ ଯେତିକି ହୃଦୟକୁ ଛୁଇଁଥାଏ, ଏହାର ସାଙ୍କେତିକ ଆବେଦନ ଆହୁରି ବେଶୀ ଆକର୍ଷିତ କରେ। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁଠି ଆମ ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଜାତୀୟ ଫୁଲ ପଦ୍ମ, ଜାତୀୟ ସଂକେତ ଅଶୋକ ସ୍ତମ୍ଭ, ଏହିସବୁ ଛାଡ଼ି ମଧୁସୂଦନ ବିଲେଇ କାହିଁକି ରଖିଲେ? ବିଲେଇ ମାଧ୍ୟମରେ ହିଁ ମଧୁସୂଦନ ପିଲାମାନଙ୍କୁ କ'ଣ ଶିକ୍ଷା ଦେବାକୁ ଚାହୁଁଥିଲେ? ସାଧାରଣତଃ ଦେଖିବାକୁ ଗଲେ, ଯଦି ଆମେ କୌଣସି କାମରେ ବାହାରକୁ ବାହାରିଥାଉ, ଯଦି ରାସ୍ତାରେ ଆଗରେ ଆମକୁ ବିଲେଇଟିଏ ଦେଖାଯାଇଥାଏ, ଅଶୁଭ ବୋଲି ଆମେ ଭାବି ଦେଇଥାଉ ଏବଂ ପଛକୁ ଟିକେ ଫେରି ଯାଇଥାଉ, କିଛି ସମୟ ରହିକି ଆମେ ପୁଣି ଯାଇଥାଉ। ସେହିପରି ଯଦି ନେଉଳଟିଏ ବାଟରେ ଦେଖିଦେଇଥାଉ, ନିଶ୍ଚୟ ଶୁଭ ବୋଲି ଆମେ ଭାବିଥାଉ। କିନ୍ତୁ ଆମ ଭକ୍ତକବି ମଧୁସୂଦନ ବିଲେଇକୁ ହିଁ କାହିଁକି ଉଚିତ ବୋଲି ଭାବିଥିଲେ, ଏହାର କାରଣ ଜାଣିବାକୁ ହେଲେ ଆମେ ମଧ୍ୟ ମଧୁସୂଦନଙ୍କ ଭଳି ଚିନ୍ତା କରିବା ପାଇଁ ପଡ଼ିବ। ବିଲେଇଠାରେ ଏମିତି କିଛି ନୀତି ଶିକ୍ଷା ଅଛି, ଯାହା ଭକ୍ତକବି ପିଲାମାନଙ୍କଠାରେ ଆଣିବାକୁ ଚାହୁଁଥିଲେ। ପ୍ରତ୍ୟେକ ଶିଶୁ ବିଲେଇଠାରୁ କିଛି ଶିଖିବା ଦରକାର। ଆମେ କେତେକ ଉଦାହରଣ ମଧ୍ୟ ନେଇପାରିବା। ଆପଣମାନେ ଦେଖିଥିବେ, ବିଲେଇ ନିଜ ଦେହକୁ ନିଜେ କେମିତି ଚାଟୁଥାଏ। ଏହା ମାଧ୍ୟମରେ ସେ ଆମକୁ ସ୍ୱଚ୍ଛତାର ଶିକ୍ଷା ଦେଇଥାଏ। ଅନ୍ୟ ଏକ ଉଦାହରଣ ହେଉଛି, ସାଧାରଣତଃ ଆପଣ ଲକ୍ଷ୍ୟ କରିଥିବେ, ବିଲେଇଟିଏ ଯେତେବେଳେ ଶିକାର କରିବା ପାଇଁ ଛପିକି ରହିଥାଏ, ତାକୁ ଯେତେ ତଡ଼ିଲେ ମଧ୍ୟ ସେ ତା'ର ଲକ୍ଷ୍ୟ କିମ୍ବା କାର୍ଯ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ସେ ଯାଇନଥାଏ। ଏହାରି ମାଧ୍ୟମରେ ହିଁ ଜଣାଇଲେ କି ବିଲେଇର ଯେମିତି ଏକାଗ୍ରତା ଏବଂ ଲକ୍ଷ୍ୟ ହାସଲ କରିବାର ଉଦ୍ଦେଶ୍ୟ ବା ପ୍ରୟାସ ଅଛି, ସେହିପରି ପିଲାମାନଙ୍କଠାରେ ମଧ୍ୟ ପାଠ ପଢ଼ି ନିଜର ଲକ୍ଷ୍ୟ କିମ୍ବା ପାଠ ପଢ଼ିବାର ଇଚ୍ଛା ଜାଗ୍ରତ ହୋଇଥାଏ ଏବଂ ପିଲାଙ୍କ ମଧ୍ୟରେ ଏକାଗ୍ରତା ରହିବା ନିହାତି ଆବଶ୍ୟକ। ଅନ୍ୟ ଏକ ବଡ଼ ଉଦାହରଣ ହେଉଛି, ସାଧାରଣତଃ ଦେଖିଥିବେ ଆପଣ, ବିଲେଇ ଯେତେବେଳେ ପରିସ୍ରା କରିଥାଏ, ତାକୁ ସେ ଘୋଡ଼ାଇ ଦେଇଥାଏ। ନିଜ ସହିତ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିବା ଆବଶ୍ୟକ, ଏହା ମାଧ୍ୟମରୁ ଜଣାପଡ଼ିଥାଏ। ବିଲେଇମାନେ ମଧ୍ୟ ଖୁବ୍ ଚାଲାକ ଓ ସେମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ଖୁବ୍ ଭଲ ହୋଇଥାଏ। ତେଣୁ ପିଲାମାନେ ମଧ୍ୟ ଛୋଟବେଳୁ ଏହାରି ମାଧ୍ୟମରେ, ବିଲେଇ ମାଧ୍ୟମରେ ଜାଣିବା ଆବଶ୍ୟକ ହୋଇଥାଏ। ହୁଏତ ଏହିସବୁ କାରଣ ଯୋଗୁଁ ଭକ୍ତକବି ମଧୁସୂଦନ ରାଓ ବିଲେଇକୁ ହିଁ ନିଜର ଛବିଳ ମଧୁବର୍ଣ୍ଣବୋଧ ବହିର ପ୍ରଥମ ପୃଷ୍ଠାରେ ରଖିଥାଇ ପାରନ୍ତି। ବିଲେଇ ମାଧ୍ୟମରେ ସେ ଆମକୁ ଏହିଭଳି କିଛି ନୀତି ଶିକ୍ଷା ଦେବାକୁ ଚାହୁଁଥିଲେ, ଯାହାଫଳରେ ପିଲାମାନେ କିଛି ନୂତନ ଜାଣିପାରିବେ, କିଛି ଶିଖିପାରିବେ ଏବଂ ବିଲେଇ ଠାରୁ କିଛି ଶିକ୍ଷା ଗ୍ରହଣ କରିପାରିବେ।
ମଧୁସୂଦନ ରାଓ ଥିଲେ
ଜଣେ ଓଡ଼ିଆ କବି, ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ପୁରୋଧା ଓ ଓଡ଼ିଆ ଭାଷାର ପ୍ରଥମ ବର୍ଣ୍ଣବୋଧ ମଧୁ ବର୍ଣ୍ଣବୋଧର ପ୍ରଣେତା। ସେ ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, କବି, ସାହିତ୍ୟିକ, ପଣ୍ଡିତ, ସୁସଂଗଠକ ଓ ସମାଜ ସଂସ୍କାରକ। ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସେ କଟକରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ବର୍ଣ୍ଣବୋଧ ସହିତ ଛାନ୍ଦମାଳା, ବସନ୍ତ ଗାଥା, କୁସୁମାଞ୍ଜଳି, ଉତ୍କଳ ଗାଥା ଆଦି ରଚନା କରିଥିଲେ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।